ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଧ୍ରୁବ କାଲୋ, ଆଦିବାସୀ ମହାସଂଘ ଓଡ଼ିଶାର ଉପସଭାପତି।
ସାର୍, କେଉଁଠୁ ଆସିଛନ୍ତି ଆପଣ?
ମୋର ନିଜ ଜିଲ୍ଲାଟା ହେଉଛି ସୁନ୍ଦରଗଡ଼, ଭୂୟାଁ ସମ୍ପ୍ରଦାୟର, ଭୂୟାଁ ଆଦିବାସୀ ସମ୍ପ୍ରଦାୟ।
ଆଜ୍ଞା, ଆଜି ଯେଉଁ ଦଳିତ ଆଦିବାସୀ ମହାସମାବେଶ ଆଜି ବିଧାନସଭା ସମ୍ମୁଖରେ, କ'ଣ ତାର ଉଦ୍ଦେଶ୍ୟ ଅଛି କୁହନ୍ତୁ।
ଆମର 62 ପ୍ରକାର ଯେଉଁ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଯେଉଁ ଚିରାଚରିତ ଅଧିକାର, ଯେଉଁଟା ଜମି, ତାକୁ ଏବେ 14/11/2023 ଦିନ ଆମର ରାଜ୍ୟ ସରକାର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲେ ଯେ 4 ଡିସମିଲ୍ ଛାଡ଼ିକି ଅନ୍ୟ ସମସ୍ତ ଜମି ଆଦିବାସୀଙ୍କ ଠାରୁ ଅଣ ଆଦିବାସୀ ବିକ୍ରି କରିପାରିବେ, ହସ୍ତାନ୍ତର କରିପାରିବେ। ଆଉ ସେଇଟାକୁ ଆମର ଘୋର ବିରୋଧ କଲା ପରେ ତାକୁ ସ୍ଥଗିତ ରଖିଥିଲେ। ସେଇ ଦାବିକୁ ଆମେ ସେଇ ଡିସିଜନ୍, ସରକାର ସେଇ ଡିସିଜନ୍ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ଦାବି କରୁଛୁ, ନମ୍ବର 1। ନମ୍ବର 2ରେ ଆମର 1996ର ଯେଉଁ ପେସା ଆକ୍ଟ ଅଛି, ସେଟାକୁ ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ଚାହୁଁଛୁ, ଯେଉଁଟାକୁ ଆମର ଗ୍ରାମ ସଭା ମାଧ୍ୟମରେ ଯେଉଁ ରାଜ ଶାସନ ଅଛି, ଆଦିବାସୀଙ୍କ ଶାସନ ଅଛି, ସେଟାକୁ ବି ଦାବି କରୁଛୁ। ଏଇଟା ଆମର ମୁଖ୍ୟ ଦାବି ଆଜିର ଯେଉଁ ମହାସଭା।
ଆମର ଧରଣା କରିବା, ଆମର ଆନ୍ଦୋଳନ ମୁଁ ସଂକ୍ଷେପରେ କହିବି। ଆମର ଆନ୍ଦୋଳନ ସାମାଜିକ ଆନ୍ଦୋଳନ ରହିବ, ଆମର ଆନ୍ଦୋଳନ ରାଜନୈତିକ ଆନ୍ଦୋଳନ ରହିବ, ଆମର ଆନ୍ଦୋଳନ ଆର୍ଥିକ ଆନ୍ଦୋଳନ ମଧ୍ୟ ରହିବ, ଆମର ଆନ୍ଦୋଳନ ଧାର୍ମିକ ଆନ୍ଦୋଳନ ରହିବ। ଆମେ କୌଣସି ଧର୍ମ ବା ଆଦିବାସୀଙ୍କର ସ୍ୱତନ୍ତ୍ର ଧର୍ମ ଅଛି, ଧର୍ମ କୋଡ ମଧ୍ୟ ଆଦିବାସୀଙ୍କର ହେବା ଦରକାର। ଆଉ ଖାଲି ଓଡ଼ିଶାର ଆଦିବାସୀ ବୋଲିକି ନାହିଁ, ଆମେ ସାରା ଭାରତର 722 ପ୍ରକାର ଆଦିବାସୀ ଆମେ ଦିଲ୍ଲୀରେ ମଧ୍ୟ ସମାବେଶ କରିବା। ଏଇଟା ଓଡ଼ିଶାରୁ ଆରମ୍ଭ ହଉ, ସାରା ଦେଶରେ ଆମେ।
ମହାସଂଘରୁ ଆସିଛି।
ଆଜ୍ଞା, ଆଜି କେତୋଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ରାଲିକୁ?
ସାର୍, ଆମର 30ଟା ଡିଷ୍ଟ୍ରିକ୍ଟ ଯେତିକି ଆଦିବାସୀ ଅଛନ୍ତି, 62 ପ୍ରକାର ଆଦିବାସୀ ଅଛନ୍ତି, ସମସ୍ତେ ଆସିଛନ୍ତି ଏ ରାଲି।
ଆଚ୍ଛା, ଆଜି ଯେଉଁ ଆପଣ ବିଧାନସଭା ସମ୍ମୁଖରେ ଆଦିବାସୀ, ଦଳିତ ଆଦିବାସୀ ଆଜି ବିଶାଳ ସମାବେଶରେ ରାଲି କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଗତ ଡିସେମ୍ବର 14 ତାରିଖରେ, 14 ତାରିଖ ରାତିରେ ଯେଉଁଟାକି ବିର୍ସା ମାଟିର ଜନ୍ମ ଦିବସ ଦିନ, ଯେଉଁଟାକି ଆଦିବାସୀମାନଙ୍କ ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ଯେଉଁ ଆଇନ ପାସ୍ କଲେ, କ୍ୟାବିନେଟ୍ରେ ପାସ୍ କଲେ, ତା ବିରୋଧରେ, ତା ସହିତ 50 ସିଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କର ପେସା ଆକ୍ଟ ଅନୁଯାୟୀ ପେସା ଅଧିକାର ନିୟମ ଦିଆଯିବା ପାଇଁ ଆମେ ଆଜି ରାଜରାସ୍ତାକୁ 30ଟି ଜିଲ୍ଲାର ଆଦିବାସୀ, 62 ପ୍ରକାର ଆଦିବାସୀ ଆଜି ସମାଗମ କରି ସମାବେଶରେ ଯୋଗ ଦେଇଛୁ।
କେତେ ଦଫା ଦାବି ନେଇ ଆସିଛନ୍ତି?
ଏଇଟା ତ ଆମର ପ୍ରଥମ ଦଫା ଦାବି ହେଇଛି, କିନ୍ତୁ 11ଟି ଦାବି ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଏ ଦାବି ଗୁଡ଼ାକ ଦିଆହେଇଛି। ତା ସହିତ ଆଜି ଷ୍ଟେଟ୍ ମାଧ୍ୟମରେ ଏ ଦାବିଟା ଆଜି ସରକାରଙ୍କୁ ଜଣାଇ ଦିଆଯାଉଛୁ, ଚେତାବନୀ ଦେଉଛୁ। ଆମର ଯେଉଁ ଆଦିବାସୀ ଜମିକୁ ଯେଉଁ ହସ୍ତାନ୍ତର କରାଯାଇଛି ଅଣ ଆଦିବାସୀମାନଙ୍କୁ, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରିବା ପାଇଁ ଆଜି ରାଜରାସ୍ତାରେ 30ଟା ଆଦିବାସୀ ଡିଷ୍ଟ୍ରିକ୍ଟରୁ 62 ପ୍ରକାର ଆଦିବାସୀ ଆଜି ଏହି ସମାବେଶରେ ଯୋଗ ଦେଇକରି ପ୍ରତିବାଦ କରିବା ପାଇଁ, ସରକାରଙ୍କୁ ପ୍ରତିବାଦ କରି ଏଇଟା ପ୍ରତ୍ୟାହାର କରିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭୁବନ ମାଝୀ, କାଶୀପୁର ଆଦିବାସୀ ସଭା ମାନେ ସଂଗଠନର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ।
ଆଜି ଯେଉଁ ଏ ରାଲି ବିଶାଳ ଗଣଧାରଣା ରଖିଛନ୍ତି, କ'ଣ କହିବେ ଏବଂ କ'ଣ ଦାବି ରଖିଛନ୍ତି?
ଆଜି ମୁଖ୍ୟ ଦାବି ହେଉଛି, ଆମେ ଚାଷୀ ଆଦିବାସୀ, ଆମେ ଦଳିତ ଯେଉଁ ପଛୁଆ ବର୍ଗ, ଯେଉଁ ମାନେ ଆମେ ଚାଷୀ ଲୋକ, ମାଟି ଖାଇକରି ଆମେ ବଞ୍ଚୁଥିବା ଲୋକ। ଆମର ଯଦି ଜମି ଚାଲିଗଲା, ତାହେଲେ ଆମର ସବୁ ପରିଚୟ ଚାଲିଗଲା, ଆଉ ଜମି ହିଁ ଆମର ପରିଚୟ। ସେଥିପାଇଁ ଏବେ ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନେଇଥିଲା ଓଡ଼ିଶା ସରକାର, ଆଦିବାସୀମାନଙ୍କର ଜମିକୁ ଯିଏ ବି ନେଇପାରିବ, ସରକାର ନେଇପାରିବ, ତା ବିରୁଦ୍ଧରେ ଆଜି ଆମେ ମୁଖ୍ୟତଃ ଏବଂ କେମିତି କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏଟା ବିରାଟ ସମାବେଶ। ଓଡ଼ିଶାର 30ଟା ଜିଲ୍ଲାର ଲୋକ ଆସିଥିଲେ। ଆଉ ଆଜି ଆମେ ଗଭର୍ଣ୍ଣରକୁ ଆମେ ଦାବି ଦେଉଛୁ। ଏହା ସହିତ ଆମର ଯେଉଁ ଆଦିବାସୀର ସଭ୍ୟତା, ସଂସ୍କୃତି, ଭାଷା ଧୀରେ ଧୀରେ ଯେଉଁ ଲୋପ ହେଇଯାଉଛି, ଏଇ ସବୁ ଗୁଡ଼ାକ କେମିତି ମାନେ ଆଉ ବଞ୍ଚିକରି ରହିବ, ସେଥିପାଇଁ ଆମେ ଆଗାମୀ ଦିନକୁ ଓଡ଼ିଶାର 62 ପ୍ରକାର ଆଦିବାସୀ ଆମେ ଏକାଠି ହେବାକୁ ଯାଉଛୁ।
ଆଗକୁ ନିର୍ବାଚନ ଆସୁଛି, ସେ ଉପଲକ୍ଷେ ଆପଣ ଏ ଅଭିଯାନ କରିଲେ ନା ଆଗରୁ ଆପଣ କେବେ ସରକାରଙ୍କୁ ଜଣାଇଥିଲେ?
ଏବେ ପୁଣି ନିର୍ବାଚନ ହେବାକୁ ଯାଉଛି, ତେଣୁ ଏବେ ଯଦି ଆମର ଆଦିବାସୀମାନଙ୍କର କଥାକୁ ଯଦି ସରକାର ଯଦି ଶୁଣିବ ନାହିଁ, ତାହେଲେ ଆଗାମୀ ଦିନକୁ ଏଇ ଯେଉଁ ସରକାରକୁ ଆମେ ଚୌକିରୁ ଓହ୍ଲେଇ ଦେବା ପାଇଁ ଆମର ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ।
କୋରାପୁଟ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଜିଲ୍ଲା। ଜିଲ୍ଲାର କୋର୍ କମିଟିର ଜଣେ ମେମ୍ବର।
ଆଜ୍ଞା, ଆଜି କ'ଣ କହିବେ? ଆଜି ଯେଉଁ ରାଜରାସ୍ତାରେ ଆପଣ ବିଶାଳ ସମାବେଶରେ ଗଣଧାରଣା, ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି, ଉପସ୍ଥାପନା କରିବାକୁ?
ଦାବି ତ କହିଲେ ପୂର୍ବ ଯେଉଁମାନେ କହିଲେ ଦାବି ଗୁଡ଼ାକ, ମୁଁ କିଛି ମାନବ ଅଧିକାର ବିଷୟରେ ମୁଁ କହିବି। ହ୍ୟୁମାନ୍ ରାଇଟ୍ସ ଉଲ୍ଲଂଘନ ହେଇଛି। ଯେହେତୁ ମଣିଷକୁ ଯଦି ମଣିଷ ଆଇନ ଲ ତିଆରି କରାହେଇଛି, ମଣିଷ ଫ୍ରିଡ଼ମ୍ରେ ବଞ୍ଚିବ, ଡିଗ୍ନିଟିରେ ବଞ୍ଚିବ, ଜଷ୍ଟିସ୍ରେ ବଞ୍ଚିବ। ଏଇଟା ମାନେ ଷ୍ଟେଟ୍ ମାନେ ମାନବ ଅଧିକାର ଏବଂ ଜାତୀୟ ମାନବ ଅଧିକାର ଅଛି ଆଉ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଅଛି। ଯେହେତୁ ସରକାରଙ୍କ ପାଖରେ ଏତିକି ଗୋଟେ treaty of obligation, human right violation କରିଛନ୍ତି, ଯେଉଁଟାକି ଆଦିବାସୀମାନେ ହେଉଛନ୍ତି 73,000 ବର୍ଷର ଲୋକ। ଆପଣ ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, UK university, ଉତାୟୁ ୟୁନିଭର୍ସିଟି, ଉତାୟୁ ୟୁନିଭର୍ସିଟି ଆଉ ଇଟସ୍ପୁଲି ୟୁନିଭର୍ସିଟି 2000 ରିସର୍ଚ୍ଚକୁ ପଢ଼ନ୍ତୁ, ସେଥିରୁ ପ୍ରମାଣ ହେବ ସରକାର କେଉଁ ପ୍ରକାର ଆଦିବାସୀମାନଙ୍କୁ ମାନେ ତଳକୁ ଚାପିବା ପାଇଁ ଯୋଜନା କରିଛନ୍ତି। ଆଉ ସେଠି DNA test ହେଇଥିଲା, ଭାରତରେ କେତେ ବର୍ଷର ଆଦିବାସୀମାନେ। ଏକ୍ଜାକ୍ଟ ମଣିଷ ସଭ୍ୟତା ତିଆରି ହେଲା 1 ଲକ୍ଷ ବର୍ଷ ପୂର୍ବରୁ। 73,000 ବର୍ଷ ହେଉଛନ୍ତି ଆଦିବାସୀ। 50,000 ବର୍ଷ ସଭ୍ୟତା ତିଆରି କଲେ ଏ ସିନ୍ଧୁ ସଭ୍ୟତା ଏ ଯାକ 5000 10 ବର୍ଷର, 10,000 ବର୍ଷର। ତେଣୁ ଆଦିବାସୀମାନେ ହେଉଛନ୍ତି ଏଠିର ମାନେ ନ୍ୟାଚୁରାଲିଟି। ସେମାନେ ମାନନ୍ତି କାହାକୁ? ସତ୍ୟବାଦୀ, ପ୍ରକୃତିବାଦୀ ଆଉ କର୍ମବାଦୀକୁ ବିଶ୍ୱାସ କରନ୍ତି। ତା ଉପରେ ହିଁ ତାଙ୍କର ଜଳ, ଜମି, ଜଙ୍ଗଲ ହେଉଛି ସେଟା ଆଦିବାସୀମାନଙ୍କର ଭଗବାନ।
ଆଗାମୀ ପଦକ୍ଷେପ କ'ଣ ନେଇଛନ୍ତି?
ଆଗାମୀ ପଦକ୍ଷେପ ନିଆଯିବ। ଯେହେତୁ ମୁଁ ହ୍ୟୁମାନ୍ ରାଇଟ୍ସ ଉପରେ କହିଲି, ହ୍ୟୁମାନ୍ ରାଇଟ୍ସ ଉପରେ treaty of obligation, international human ରାଇଟ୍ସରେ ସରକାରଙ୍କୁ ଏଟା ବାଇଣ୍ଡ କରିବାକୁ ବାଧ୍ୟ।
ହେଉଛନ୍ତି ଜମିହୀନ। ଯଦି ଆଦିବାସୀ ପାଖରେ ଜମି ନାହିଁ, ଯାହା କିଛି ଅଳ୍ପ ବଞ୍ଚିଛି, ଯୋଉ ଅଳ୍ପ କିଛି ଜମି ଅଛି, ତାକୁ ପୁଣି ତମେ ଅଣ ଆଦିବାସୀ ମାନଙ୍କୁ ହସ୍ତାନ୍ତର କରିଦେଇ ଯୋଉ ଜୋରଦାର କରବା ଦେବା। ଯେହେତୁ ସମୟର ଅଭାବ, ତେଣୁ ଧନ୍ୟବାଦ। ଆପଣଙ୍କର ବାଦ୍ୟଯନ୍ତ୍ର, ଆପଣ କଳା ଆମେ ଦେଖିଲୁ। ନିହାତି ଭାବରେ ଆଗାମୀ ଦିନରେ ଆମ ଯୁବପିଢ଼ି ମାନେ ଆପଣମାନଙ୍କର ଏଇ ପ୍ରକାର ସଂସ୍କୃତି କଳା ଦେଖି ଅନୁପ୍ରାଣିତ ହେବୁ ଆଉ ପ୍ରତ୍ୟେକ ପରିବାରରେ ଆକୁ ଜୀବିତ ରଖିବା ପାଇଁ ଚେଷ୍ଟା କରିବୁ। 3000 ଜନଗହଳିକୁ ସହଯୋଗ ସାହାଯ୍ୟ କରିବା ପାଇଁ 2 ଦିନ ପୂର୍ବରୁ ସେମାନେ ଅନବରତ ଚେଷ୍ଟା କରୁଛନ୍ତି।